ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ନାଗଫାସ ପେଡ଼ି। ପଦାକୁ ଆସୁଛି ଅର୍ଚ୍ଚନାଙ୍କ ହନିଟ୍ରାପର ଗୁମର। ଭୁବନେଶ୍ୱର ଜାଗମରାରେ ଆଉ ଏକ ଭଡ଼ା ଘରେ ଚାଲିଥିଲା ଅର୍ଚ୍ଚନାଙ୍କ ରଙ୍ଗଶାଳା, ଯେଉଁଠିକୁ ଆସୁଥିଲେ ବହୁ ବଡ଼ ବଡ଼ ଲୋକ। ଗୁପ୍ତରେ ସେ ଘରେ ଖଞ୍ଜା ଯାଇଥିବା କ୍ୟାମେରାରେ କଏଦ କରାଯାଉଥିଲା ପ୍ରଭାବଶାଳୀ ଲୋକଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଏବଂ ଫଟୋ, ଯାହାକୁ ଦେଖାଇ ସେମାନଙ୍କୁ କରାଯାଉଥିଲା ବ୍ଲାକମେଲିଂ। ଗୁପ୍ତ କ୍ୟାମେରା ଖଞ୍ଜା ଯାଉଥିଲା ଚାବି ରିଙ୍ଗରେ ଓ ଇଲେକ୍ଟ୍ରିକ୍ ବଲ୍ବରେ। ଜାଲରେ ଫସି ନୟାଗଡ଼ର ଜଣେ ବ୍ୟବସାୟୀ ଏବଂ ରାଜନେତା ଅର୍ଚ୍ଚନାଙ୍କୁ କାଳେ ଦେଇଥିଲେ 50 ଲକ୍ଷ ଟଙ୍କା।
ହନିଟ୍ରାପ୍ ଅପରେସନର ସିକ୍ରେଟ ହାଉସ୍, ଯେଉଁଠି ଗୋପନରେ ସୁଟ୍ ହେଉଥିଲା ବଡ଼ ବଡ଼ ଲୋକଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଆଉ ଫଟୋ। ପରବର୍ତ୍ତୀ ସମୟରେ ଯେଉଁ ଫଟୋ ଓ ଭିଡ଼ିଓକୁ ଦେଖାଇ ପ୍ରଭାବଶାଳୀ ଲୋକଙ୍କୁ କରାଯାଉଥିଲା ବ୍ଲାକମେଲ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ହନିଟ୍ରାପ୍ ଅପରେସନର କ୍ଲାଇମାକ୍ସ ସିନ୍ର ହଟସ୍ପଟ୍ ପାଲଟିଥିଲା ଭୁବନେଶ୍ୱର ଜାଗମରାର ଭଡ଼ା ଘର, ଯେଉଁ ଘରେ ରହୁଥିଲେ ଅର୍ଚ୍ଚନାଙ୍କ ମୋହରା ସାଜିଥିବା ଶ୍ରଦ୍ଧାଞ୍ଜଳି ବେହେରା। ଏହା ହେଉଛି ସେଇ ଘର, ଯେଉଁ ଘରେ ଅର୍ଚ୍ଚନାଙ୍କ ଫାଶରେ ପଡ଼ିଥିଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ଆଉ ଅର୍ଚ୍ଚନାଙ୍କ ପ୍ରରୋଚନାରେ ଆସି ଅକ୍ଷୟଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଶ୍ରଦ୍ଧାଞ୍ଜଳି। ଅକ୍ଷୟଙ୍କ ଅଜାଣତରେ ଏହି ଘରେ ଗୁପ୍ତ କ୍ୟାମେରା ଖଞ୍ଜାଯାଇ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉତ୍ତୋଳନ କରାଯାଇଥିଲା।
ମିଳିଥିବା ସୂଚନା ଅନୁସାରେ ଖଣ୍ଡଗିରି ଜାଗମରାରେ ଅର୍ଚ୍ଚନାଙ୍କର ରହିଥିଲା ଏକ ଭଡ଼ା ଘର, ଯେଉଁ ଭଡ଼ା ଘରେ ବଡ଼ ବଡ଼ିଆଙ୍କ ଅଜାଣତରେ ସେମାନଙ୍କର ହେଉଥିଲା ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓର ସୁଟିଂ। ପ୍ରଥମେ ବ୍ଲାକମେଲିଂ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହେଉଥିଲା ଡିଲ୍। ଡିଲ୍ ଅନୁସାରେ ଏଗ୍ରିମେଣ୍ଟ ହେଉଥିଲା। ଟଙ୍କା ନ ଦେଲେ ତାଙ୍କର ଫଟୋ ଏବଂ ଭିଡ଼ିଓକୁ ଭାଇରାଲ କରିବାକୁ ଧମକ ଦେଉଥିଲେ ଅର୍ଚ୍ଚନା।
ଅର୍ଚ୍ଚନାଙ୍କ ନାଗଫାଶରେ ପଡ଼ି ବହୁ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ବ୍ୟବସାୟୀ, ବିଲ୍ଡର, ପ୍ରଯୋଜକ ହୋଇଛନ୍ତି ବ୍ଲାକମେଲର ଶିକାର। ସେ ଭିତରୁ ଅନେକଙ୍କ ଅଶ୍ଳୀଳ ଭିଡ଼ିଓ ସୁଟ୍ ହୋଇଛି ଜାଗମରାରେ ଥିବା ଭଡ଼ା ଘରେ। ହନିଟ୍ରାପ୍ରେ ଫସିବା ପରେ ଜାଗମରା ଘରକୁ ଆସନ୍ତି ଗ୍ରାହକ, ଯେଉଁଠି ବହୁ ପୂର୍ବରୁ ଅତି ସତର୍କତାର ସହ ଖଞ୍ଜି ଦିଆଯାଇଥାଏ ଗୁପ୍ତ କ୍ୟାମେରା। କେତେବେଳେ ଚାବି ରିଙ୍ଗରେ ତ କେତେବେଳେ ବଲ୍ବରେ, ଆଉ କେତେବେଳେ ସ୍ପାଏ କ୍ୟାମେରା ଖଞ୍ଜା ଯାଇଥାଏ ଭ୍ୟାନିଟିରେ। ଯୁବତୀଙ୍କ ସହ ଗ୍ରାହକଙ୍କ ଶାରୀରିକ ସମ୍ପର୍କ ବେଳର ଦୃଶ୍ୟ ଗୁପ୍ତ କ୍ୟାମେରାରେ କଏଦ କରାଯାଏ। ଗ୍ରାହକମାନଙ୍କୁ ଏଭଳି ଢଙ୍ଗରେ ଟ୍ରାପ୍ କରନ୍ତି ଅର୍ଚ୍ଚନା। ତାପରେ ଆରମ୍ଭ ହୁଏ ବ୍ଲାକମେଲିଂ। ନଗ୍ନ ଭିଡ଼ିଓ ଏବଂ ଫଟୋ ଲିକ୍ କରିଦେବାର ଭୟ ଦେଖାଯାଏ। ସାମାଜିକ ପ୍ରତିଷ୍ଠା ବିପନ୍ନ ହେବା ଭୟରେ ଅନେକ ଅର୍ଚ୍ଚନାଙ୍କ ସହ କରିନିଅନ୍ତି ଡିଲ୍। ଏଥିପାଇଁ ବିଧିବଦ୍ଧ ଭାବେ ଏଗ୍ରିମେଣ୍ଟ ବି କରନ୍ତି ଅର୍ଚ୍ଚନା। ଚୁକ୍ତି ଅନୁଯାୟୀ ଲକ୍ଷ ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କୁ ବଢ଼ାଇ ଦେଇଥାନ୍ତି ହନି ଟ୍ରାପ୍ରେ ପଡ଼ିଥିବା ଲୋକେ।
ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ହନିଟ୍ରାପରେ ଫସିଥିଲେ ନୟାଗଡ଼ର ଜଣେ ଯୁବ ବ୍ୟବସାୟୀ ତଥା ପ୍ରତିଷ୍ଠିତ ରାଜନେତା, ଯାହାଙ୍କର ଅଶ୍ଳୀଳ ଫଟୋ ଉଠାଇ ତାକୁ ବ୍ଲାକମେଲ କରିଥିଲେ ଅର୍ଚ୍ଚନା। ଡିଲ୍ ଅନୁସାରେ ସମ୍ପୃକ୍ତ ବ୍ୟବସାୟୀ ଅର୍ଚ୍ଚନାକୁ ଦେଇଥିଲେ 50 ଲକ୍ଷ ଟଙ୍କା।
ଅର୍ଚ୍ଚନାଙ୍କ ଜାଗମରା ରଙ୍ଗଶାଳାକୁ ଆସୁଥିଲେ ଅନେକ ଗ୍ରାହକ। ତା ଭିତରେ ଏଭଳି ବ୍ୟକ୍ତି ଥିଲେ ଯାହାଙ୍କ ନାଁ ଅର୍ଚ୍ଚନାଙ୍କ ଇମେଲ ଓ ହନିଟ୍ରାପ୍ ଡାଏରୀରେ ଲେଖାଯାଇଥିଲା, ଆଉ ଯେଉଁ ନାଁକୁ ଦେଖି ପୋଲିସର ବି ହୋସ୍ ଉଡ଼ିଯାଇଛି। କେବଳ ନୟାଗଡ଼ର ଯୁବ ବ୍ୟବସାୟୀ ତଥା ରାଜନେତା ନୁହନ୍ତି, କୁହାଯାଉଛି ହନିଟ୍ରାପ୍ରେ ଫସିଥିଲେ 15ରୁ ଅଧିକ ବିଧାୟକ। କିଛି ମନ୍ତ୍ରୀ ଓ ପୂର୍ବତନ ସାଂସଦକୁ ମଧ୍ୟ ଫସାଇଥିଲେ ଅର୍ଚ୍ଚନା। ମାମଲା ରଫାଦଫା କରିବା ପାଇଁ ନୟାଗଡ଼ର ଯୁବ ବ୍ୟବସାୟୀ ଯେମିତି ଅର୍ଚ୍ଚନାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ, ସେମିତି ଆହୁରି ଅନେକ ନେତା ବି ଅର୍ଚ୍ଚନାଙ୍କୁ ବିପୁଳ ଅର୍ଥ ସହ ଭିନ୍ନ ଭିନ୍ନ କ୍ଷେତ୍ରରେ ଅହେତୁକ ଅନୁଗ୍ରହ ଦେଖାଇଛନ୍ତି। କୁହାଯାଉଛି ଅର୍ଚ୍ଚନାଙ୍କୁ କେନ୍ଦ୍ରୀୟ ଓଡ଼ିଶାର ଜଣେ ବିଧାୟକ ଏକ ଦାମୀ କାର୍ ଉପହାର ଆକାରରେ ଦେଇଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।